ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ଆଦର୍ଶ_ବିନାୟକ ଗ୍ରନ୍ଥର 1 ନମ୍ବର ବାଣୀ। ମୁଁ ଯେଉଁ ଆଦର୍ଶ ତୁମମାନଙ୍କ ସମ୍ମୁଖରେ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ପାଖରେ କହିଛି, ସେଥିରେ ନିଷ୍ଠା, ଅନୁରାଗ ଓ ଅନୁସରଣର ଅଳ୍ପ ହିଁ ହେଉ, ବିସ୍ତର ହିଁ ହେଉ, ଯେତେ ପରିମାଣରେ ଆନ୍ତରିକତା ନେଇ ସକ୍ରିୟ ଅଭିବ୍ୟକ୍ତି ଦେବ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇ ତୁମମାନଙ୍କୁ ଧ୍ୱଂସ କରିପାରିବେ ନାହିଁ କେହି ଦୁନିଆରେ, ସର୍ବନାଶର ଦିଗକୁ ନେଇଯାଇପାରିବେ ନାହିଁ କେହି ଦୁନିଆରେ। ଆଉ ପ୍ରତ୍ୟେକଟି ବ୍ୟଷ୍ଟି ଅଭ୍ୟସ୍ତତାରେ ସ୍ୱତଃ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏମିତି ଯୁଗ ଆହ୍ୱାନ କରିବ, ଯେଉଁଦିନ ଶାସକର ପ୍ରୟୋଜନ ନା ବି ହୋଇପାରେ। ସତ୍ୟ, ନ୍ୟାୟ, ଅହିଂସା ଓ ପରାକ୍ରମ ଦୀପ୍ତ ସ୍ଥୈର୍ଯ୍ୟ ମୂର୍ତ୍ତ ହୋଇ ରହିବ ତୁମମାନଙ୍କ ସମସ୍ତଙ୍କ ଭିତରେ। ଧର୍ମ ଧୃତିର ଚୁମ୍ବନରେ ତୁମ ସମସ୍ତଙ୍କୁ ଜଡ଼େଇ ଧରିବ। କୃତ ଯୁଗ ବା ସତ୍ୟ ଯୁଗର ମଳୟ ହାୱାରେ ଅଭିଷିକ୍ତ ହୋଇ ତୁମମାନଙ୍କର ଅନ୍ତରର ଅନ୍ତଃସ୍ଥଳ ଗାଇ ଉଠିବ ସାଧି ମାଂ ତ୍ୱାଂ ପ୍ରପନ୍ନମ। ସ୍ୱାତନ୍ତ୍ର ସମ୍ବର୍ଦ୍ଧନୀ ସହଯୋଗୀ ଅଭିଦୀପ୍ତି ନେଇ। ଆଉ ଏହା ଯଦି ଭାଙ୍ଗିଦିଅ ବା ଭାଙ୍ଗିଯାଏ, ଧରି ରଖି ନପାର, କୃତି ସୌଧ ଭାଙ୍ଗିଯାଇ ପର୍ଯ୍ୟୁଦସ୍ତ କୃଷ୍ଟି ବିଭ୍ରାନ୍ତିରେ ଟୁକୁରା ଟୁକୁରା ହୋଇ ସଂହତି ଅସହଯୋଗ ବିଧ୍ୱସ୍ତ ଓ ବିକୃତ ହୋଇ ସଂହତିହରା ଏହି ଜୈବୀ ସଂସ୍ଥିତିର ସର୍ବନାଶରେ ଆତ୍ମନିମଜ୍ଜନ କରିବା ଛଡ଼ା ଉପାୟ ହିଁ ରହିବ ନାହିଁ। ଜୟଗୁରୁ।